ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରର ୫ଟି ଗେଟ୍ ଖୋଲାଯିବ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମେ ୭ ନମ୍ବର ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସିତ ହେବ। ବାମ ପାର୍ଶ୍ୱର ୩ଟି ଓ ଡାହାଣ ପାର୍ଶ୍ୱର ୨ଟି ଗେଟ୍ ଖୋଲି ମୋଟ ୫ଟି ଗେଟ୍ ଖୋଲାଯିବ। ସେପଟେ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ଗୁଡ଼ିକୁ ଖୋଲାଯାଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରତି ସେକେଣ୍ଡରେ 68,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 38,000 ଘନଫୁଟ ଜଳ ନିଷ୍କାସିତ ହେଉଛି।
ହୀରାକୁଦ ବନ୍ଧ ଓଡ଼ିଶାର ସେନ୍ସେସନ୍। ତେଣୁ ହୀରାକୁଦ ମହାନଦୀର ଅବବାହିକାରେ ଥିବା ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଥାନ୍ତି କେଉଁ ଦିନ ପ୍ରଥମ ବନ୍ୟାଜଳ ଖୋଲାଯିବ। ଆମେ ସ୍ଥିର କରିଛୁ ଯେ 23 ଜୁଲାଇ 2023 ସକାଳ 9ଟା ବେଳେ ଆମେ ପ୍ରଥମ ବନ୍ୟାଜଳ ନିଷ୍କାସିତ କରିବୁ ଏବଂ ଆମର ଲେଫ୍ଟ ସ୍ପିଲୱେରେ ଯେଉଁ 7 ନମ୍ବର ଗେଟ୍ ଅଛି, ଯେଉଁଟା ଆମ ପାଇଁ 7 ନମ୍ବର ଶୁଭଙ୍କରୀ ଅଛି, ସେଠି ପୂଜା ଅର୍ଚ୍ଚନା କରି ଆମେ ଲେଫ୍ଟ ସ୍ପିଲୱେର 3ଟି ଗେଟ୍ ଏବଂ ରାଇଟ୍ ସ୍ପିଲୱେର 2ଟି ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲିବୁ।